ଦିନକୁ ଦିନ ମହିଳାଙ୍କ ମୃତ୍ୟୁ ବୃଦ୍ଧି ପାଉଛି। କିଏ ମାନସିକ ଭାରସାମ୍ୟ ହରାଇ ତ କିଏ ଆର୍ଥିକ ଅନାଟନରେ, ସାପ କାମୁଡ଼ାରେ, ଯୌନ ବ୍ୟଭିଚାର ପରି କାରଣରୁ ମୃତ୍ୟୁବରଣ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ଧାଙ୍ଗିଡ଼ିମୁତା ପଞ୍ଚାୟତର ମଝିଗାଁର ତ୍ରିଲୋଚନ କାରୁଆଙ୍କ ଅବିବାହିତ ଝିଅ 31 ବର୍ଷୀୟା ମାଳତୀ କାରୁଆଙ୍କ ମୃତଦେହକୁ ଘର ପାଖରୁ 100 ମିଟର ଦୂର ଥିବା ପରିତ୍ୟକ୍ତ କୂଅରୁ ବାଦାମପାହାଡ଼ ପୋଲିସ ସୋମବାର ଦିନ ଅପରାହ୍ନରେ ଉଦ୍ଧାର କରିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି।
ବ୍ରହ୍ମାନନ୍ଦ କାରୁଆ।
ଘର?
ମଝିଗାଁ।
କେଉଁ ଥାନା?
ବାଦାମପାହାଡ଼।
କେମିତି ହେଇଥିଲା ଘଟଣା?
ଘଟଣା କାମ କରିବା ପାଇଁ ଯାଇଥିଲା, ସନ୍ଧ୍ୟା ବେଳେ ଫେରିବା କଥା 5ଟା ବେଳେ, ଫେରିଲାନି ଆଉ। ରାତି ସାରା ଖୋଜିଲୁ, ପାଇଲୁନି, ସକାଳେ ପାଇଲୁ ଆଉ।
ମାନେ କେଉଁଠି ପଡ଼ିଥିଲା?
କୂଅରେ ଥିଲା ଆଉ।
ସେ ଗାଁର ନା କେଉଁଠି କାହାର?
ମଝିଗାଁ।
ମଝି ସେ ଗାଁ କୂଅରେ ଥିଲା?
ହଁ, ଗାଁ କୂଅରେ।
ପଡ଼ିକି।
ଛତାଟା ଉପରେ ଥିଲାବେଳେ ଜାଣିପାରିଲୁ, ପାଣି ବି ଟିକେ ଗୋଳିଆ ହେଇଥିଲା ଆଉ।
ଆଚ୍ଛା, କିଏ ଖବର ଦେଲା?
ଖବର କହିଲେ ଆମ ଘର ଲୋକ ବାହାରିଥିଲେ ସେପଟେ ବେଳେ, ଦେଖିଲେ ଛତାଟା ଅଛି ଉପରେ ଆଉ।
ଆଚ୍ଛା, ଆଉ ତାଙ୍କର କି ନାମ ଯିଏ ଡେଥ୍ କରିଗଲେ?
ମାଳତୀ କାରୁଆ।
ତୁମର କି ଲାଗନ୍ତି?
ଭଉଣୀ, ଦିଦି।
ଦିଦି ଲାଗନ୍ତି ନି?
ହଁ।
ଆଉ ବଡ଼ ନା ସାନ?
ବଡ଼।
ବଡ଼ ଦିଦି?
ହଁ।
ସେ କୂଅରେ ପଡ଼ିକି ଭାବୁଛ ନା କିଏ ତାକୁ?
ନା, କୂଅରେ ପଡ଼ିକି ତ ଲାଗୁନି, ସେଥିପାଇଁ ନା ପହଁରା ବି ଶିଖିଛନ୍ତି ସେମାନେ।
ହଁ।
ସେଥିପାଇଁ ସେପଟେ ଯିବାର ଚାନ୍ସ ନାହିଁ। ଘରେ ବି କିଛି ସେମିତି କଳି ଝଗଡ଼ା ହେଇନି ଯେ ଡାଉଟ୍ କରିବୁ ସେ ଆତ୍ମହତ୍ୟା କଲା ଭଳିଆ।
ତେଣୁ କ'ଣ ସନ୍ଦେହ କରୁଛ?
ସନ୍ଦେହ ତ ସେମିତି କାହାରି ଉପରେ କରିହେଉନି।
ଯେହେତୁ ପହଁରି ଜାଣିଛି, ସବୁ ଜାଣିଛି, ଆଉ ତ କ'ଣ ଅନୁମାନ କରୁଛ କି ମାରି ଦେଇଥିବ?
ସେ ଘରେ ତ ସବୁ ଠିକ୍ ଥିଲା, ବାହାରେ ହିଁ କି ଟେନସନ୍ ହେଇଥିବ କି ହେଇଥିବ କି କିଛି କହିହେଉନି, ସେଟା ଜଣାପଡ଼ୁନି।
ଏ ସମ୍ପର୍କରେ ଥାନାରେ ଖବର ଦେଇଛ?
ଆଜ୍ଞା।
ତେବେ ମାଳତୀ କାମକୁ ଯାଇଥିଲେ। ପରେ ସନ୍ଧ୍ୟା 6ଟା ବେଳକୁ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ମାଳତୀଙ୍କ ପତ୍ତା ମିଳିନଥିଲା। ପଡ଼ୋଶୀ କୁହନ୍ତି, ମାଳତୀ ଜଣେ ଶାନ୍ତ, ସରଳ, ଭଲ ଚରିତ୍ରର ଝିଅ। ହେଲେ କେଉଁ ପରିସ୍ଥିତିରେ ମାଳତୀ କୂଅରେ ପଡ଼ି ମୃତ୍ୟୁବରଣ କଲେ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।